ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶୁଭମ ଆପଣମାନଙ୍କୁ welcome କରୁଛି SS ବ୍ଲଗ୍ର ଆଉ ଏକ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ଆମେ ଯାଉଛୁ ମା ମଣିନାଗ ମନ୍ଦିର, ଯେଉଁଟାକି ରହିଛି ରଣପୁର ଟାଉନରେ। ତ ଆସନ୍ତୁ ବୁଲିଯିବା ସେଇ ବ୍ୟୁଟିଫୁଲ୍ ପ୍ଲେସ୍କୁ। ତ ଏଇଟା ରହିଛି ମା ମଣିନାଗଙ୍କର ଗେଟ୍। ତ ଆମେ ଏବେ ତା ଭିତରକୁ ଯାଉଛୁ। ଏଇଟା ରହିଛି ମନ୍ଦିରର ସାମ୍ନା ପଟ। ତ ଆମେ ଏବେ ସେଠୁ ମାଆଙ୍କୁ ଦର୍ଶନ କରିବାକୁ ଭିତରକୁ ଯାଉଛୁ। ତ ମନ୍ଦିର ପାଖରେ ଆଉ ଗୋଟେ ରହିଛି ହନୁମାନଙ୍କ ମନ୍ଦିର। ତ ସେଠି ଗୋଟେ ହନୁମାନଙ୍କର ବହୁତ ବଡ଼ ପ୍ରତିମୂର୍ତ୍ତି ସହିତ ହନୁମାନଙ୍କର ମନ୍ଦିର ମଧ୍ୟ ଅଛି। ତ ଆମେ ବି ଯାଇଛୁ ଉପର ନାଗମଣି, ଯେଉଁଟାକି ଏଠୁ ଡିଷ୍ଟାନ୍ସ ରହିଛି 5 କିଲୋମିଟର। ଯିବା। ତ ଘାଟି ରାସ୍ତା ହେଇଥିବାରୁ ଏ ରାସ୍ତାରେ ଆପଣମାନେ ସାବଧାନ ସହିତ ଗାଡ଼ି ଚଲାନ୍ତୁ। ତା ସହିତ ଆପଣମାନେ ଯେତେବେଳେ ଏଠାରୁ ଯାଉଛନ୍ତି, ପାଣି ବୋତଲ ସାଙ୍ଗରେ ନିଶ୍ଚୟ ନେଇକି ଯାଆନ୍ତୁ, କାରଣ ଉପରେ ଆପଣଙ୍କୁ କୌଣସି ପ୍ରକାର ସୁବିଧା ମିଳିବ ନାହିଁ। ଆମେ ଏବେ ପହଞ୍ଚି ଯାଇଛୁ ପାହାଡ଼ର ପୁରା ଉପରେ। ଆପଣମାନେ ଏହି ସୁନ୍ଦର ଦୃଶ୍ୟକୁ ଦେଖିପାରୁଥିବେ। ତା ସହ ଏହି ଜାଗାଟି ଭୁବନେଶ୍ୱରଠୁ ମାତ୍ର 60 କିଲୋମିଟର ଦୂରରେ ରହିଛି। ଆପଣମାନେ ଏହି ଜାଗାକୁ ନିଶ୍ଚୟ କେବେ ବୁଲିବାକୁ ଆସନ୍ତୁ। ତ ଫ୍ରେଣ୍ଡସ୍, ମନ୍ଦିରର ପହଡ଼ ପଡ଼ିଥିବାରୁ ଆମେ ଆପଣଙ୍କୁ ଭିତର ପାର୍ଶ୍ୱ ଦେଖାଇ ପାରୁନୁ। ତ ଏଇ ସାମ୍ନାରେ ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ରହିଛି ରଣପୁର ଟାଉନ୍, ଯେଉଁଟାକି ଆପଣମାନଙ୍କ ଉପରୁ ସମ୍ପୂର୍ଣ୍ଣ ଭାବେ ଦେଖାଯାଉଥିବ। ତ ଫ୍ରେଣ୍ଡସ୍, ଏଇଠି ଆମେ ଏଣ୍ଡ କରିବା ଆମର ଏଇ ବ୍ୟୁଟିଫୁଲ୍ ବ୍ଲଗ୍କୁ। ତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର ଏବଂ କମେଣ୍ଟ ନିଶ୍ଚୟ କରିବେ। ତା ସହ ଆପଣମାନେ ଯଦି ଏଭଳି ଇଣ୍ଟରେଷ୍ଟିଂ ଜାଗା ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ, ସେତେବେଳେ ଯାଏଁ ନମସ୍କାର, ଜୟ ଜଗନ୍ନାଥ।